ଫେରିଲା ପୁରୁଣା ପଦ୍ଧତି। ନବମ ଦଶମ ପରୀକ୍ଷାରେ ସାମାନ୍ୟ ପରିବର୍ତ୍ତନ। ଏଣିକି ହେବନି ସମେଟିଭ୍ ପରୀକ୍ଷା। ବର୍ଷ ଶେଷକୁ ଗୋଟିଏ ଫାଇନାଲ ଏକ୍ଜାମ। ନବମ ପାଇଁ କେବଳ ପ୍ରଶ୍ନପତ୍ର କରିବ ବୋର୍ଡ। ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। ଜୁଲାଇ 3ରୁ 8 ଯାଏଁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ। ସରକାରୀ କ୍ୱାର୍ଟର୍ସରେ ଅପରାଧିକ କାର୍ଯ୍ୟକଳାପ, ଜବରଦଖଲ ଘଟଣା। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଡିସିପିଙ୍କ ସୂଚନା, ନିୟମିତ ହେବ ଯାଞ୍ଚ। କିଛି ଦିନ ତଳେ ୟୁନିଟ୍ 8 ସରକାରୀ କ୍ୱାର୍ଟର୍ସରୁ ଜବତ ହୋଇଥିଲା ବ୍ରାଉନ୍ ସୁଗର। ଜବରଦଖଲ ନେଇ ନନ୍ଦିଘୋଷ ଟିଭିରେ ହୋଇଥିଲା ଖବର ପ୍ରସାରଣ। ରାଜଧାନୀରେ ପ୍ରତିଶୋଧ ପାଇଁ ଗଡ଼ିଲା ମୁଣ୍ଡ। କ୍ୟାପିଟାଲ ଥାନା ୟୁନିଟ୍ 1 ହାଇସ୍କୁଲ ସାମ୍ନାରେ ମର୍ଡର। ମୃତକ ସୁଶାନ୍ତ ନାୟକ। ମୃତକଙ୍କ ଝିଅକୁ ମାସେ ତଳେ ଅସଦାଚରଣ କରିଥିଲା ଅଭିଯୁକ୍ତ ବିଶାଲ। ଥାନାରେ ମାମଲା ପରେ ଅଭିଯୁକ୍ତ ହୋଇଥିଲା ରକ୍ତମୁଖା। ବିଭିନ୍ନ ସ୍ଥାନରେ ପୋଲିସର ରେଡ୍। କଟକରେ ଲିଙ୍ଗ ନିରୂପଣ ଅଭିଯୋଗ। ଫ୍ରେଣ୍ଡସ୍ କଲୋନୀରେ ଚାଲିଥିଲା ବେଆଇନ କାର୍ଯ୍ୟକଳାପ। ସମ୍ପୃକ୍ତ ଥିଲେ ଡାକ୍ତର। କଟକ ସିଡିଏମ୍ଓଙ୍କ ସହାୟତାରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ର ରେଡ୍। ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କୁ ଅଟକ ରଖି ପଚରାଉଚରା। ଅଭିଯୋଗକୁ ଅଭିଯୁକ୍ତ ଡାକ୍ତରଙ୍କ ଖଣ୍ଡନ। ପାଠ ପଢ଼ିବାକୁ ଆଗ୍ରହ ସୃଷ୍ଟି କରିଛି 5ଟି ସ୍କୁଲ। ଛାତ୍ରଛାତ୍ରୀଙ୍କ ସଫଳତା ଦିଗରେ ନେଇଛି ପ୍ରମୁଖ ଭୂମିକା। ରାଜ୍ୟର 5 ସହରରେ ମ୍ୟାଟ୍ରିକ୍ ଉତ୍କର୍ଷ ସମ୍ମାନ। ଦୈନିକ ଖବରକାଗଜ ସକାଳ ନନ୍ଦିଘୋଷ ଟିଭିର ନିଆରା ପ୍ରୟାସ। ଭୁବନେଶ୍ୱରରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଧା ମାଣ୍ଡି। ମେଧାବୀ ଛାତ୍ରଛାତ୍ରୀଙ୍କୁ କରାଗଲା ସମ୍ବର୍ଦ୍ଧିତ। ମହାଦେବଙ୍କ ମାନବୀୟ ଲୀଳା। ବାବା ଭୋଳାନାଥଙ୍କ ହାତ ଧରିବେ ଦେବୀ ପାର୍ବତୀ। ଦେବ ବିବାହ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଗଇଁଟାଳ ଫିଟା ନୀତି ପରେ ତେଲ ହଳଦୀ ରୀତି ସମ୍ପନ୍ନ। ମହାଆଳତୀ ପରେ ବାହାରିବେ ବରଯାତ୍ରୀ। ବାବା ଲିଙ୍ଗରାଜଙ୍କ ପୀଠରେ ବ୍ୟାପକ ଆୟୋଜନ। ରାତି 1 ମଧ୍ୟରେ ପଡ଼ିବ ହାତଗଣ୍ଠି। ଖରାକୁ ନାହିଁ ଖାତିର, ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ଗରଗରା, 14 ନାହାକା, 4 ନାହାକା ଓ 5 ଦଣ୍ଡା ନିର୍ମାଣ ଜାରି। ଖୋଦେଇ ଜାରି ରଖିଛନ୍ତି ରୂପକାର ସେବାୟତ। ଓଝା ସେବକଙ୍କ କଣ୍ଟା ନିର୍ମାଣ ଶେଷ। ଅଳଙ୍କାର ଓ ପଲିସ କାର୍ଯ୍ୟ ଜାରି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଦିନ 2:30 ସୁଦ୍ଧା 42.8 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ 41.2 ଡିଗ୍ରୀ ତାତି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ନାହିଁ ନିସ୍ତାର। ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା।